ତ ସାଙ୍ଗମାନେ କେମିତି ଅଛନ୍ତି? ତ ଦେଖ, ଆମେ ପଖାଳ ଖାଉଛୁ ଭାଇ, ବହୁତ ଜୋରେ ଗରମ ହେଉଛି। ଆଉ ଏଠି ଆମର ସାନୁର ପଖାଳ। କ'ଣ ଖାଉଛ?
ପଇଡ଼ ନଡ଼ିଆ।
ନଡ଼ିଆ ଖାଉଛ? କିଏ ଦେଲା?
ଆମ ଗଛରୁ ପଇଡ଼।
ତମ ଗଛରୁ? ଆଉ ଏଇଟା କ'ଣ କ'ଣ ସବୁ ଅଛି?
ଏଇଟା ଶାଗ, ଆଉ ଏଇଟା ଭେଣ୍ଡି ଭଜା, ଆଉ ଏଇଟା ଚିକେନ।
ଚିକେନ ଝୋଳ?
ହଁ।
ଓହୋ। ଆଉ ଖାଇବନି?
ଖାଇବି।
ଦେଖ, ଏ କ'ଣ ଖାଉଛ?
ନଡ଼ିଆ, ନଡ଼ିଆ ଖାଇବା ବହୁତ ଭଲ ଲାଗୁଛି।
ନାଇଁ ମ୍ୟାଡ଼ାମ୍, କ୍ୟାମେରାରେ ମ୍ୟାଡ଼ାମ୍ ଲୁଲେ କ୍ୟାମେରା କରିବି ନା ମାଛ ଖାଇଲ ତ ନା?
ହଁ।
କ୍ୟାମେରାରେ ମ୍ୟାଡ଼ାମ୍ ହେଲା। ହଉ, ଚାଲ ଆରମ୍ଭ କର। ଲୁଣ କାଇଁ? ଲୁଣ ସାଇଡ଼୍ ରଖ। ଚାଲ। ଲୁଥର ମାଛ କୁଆଡ଼େ ଗଲା?
ଆମ୍ବ।
ଜୟ ସିଂ, ଚାଲ। ବୁଗିଆଡ଼େ ମାର୍ଚେଟ ନା ଟିକେ ଜମୁନା କଷା କିନ୍ତୁ ଗଲେ ତ ବାଡ଼ି ଜମୁନା ନା। আমি କାଇଁ ଜମ ଦିଆ।
ଆଣିଦ ଜମୁନି।
ᱤᱧ ᱫᱚ ᱵᱟᱹᱧ ᱡᱚᱢ ᱫᱟ᱾
ଜମ ତାୱାନ ଏମିତି ଏକାଥରେ କଷା ଜମ ᱟᱱ ଜମ।
ଜୟ ସିଂ କେମ୍?
ଜୟ ଜୟ।
ଜୟ ସିଂ।
ଜୟ ଜମ
ᱟᱱᱛᱮᱢ ᱠᱟᱜᱚᱡ ᱡᱟও। ଜଗନ୍ନାଥ। ସାଙ୍ଗମାନେ, କେବେ ଆସ ଆମ ଗାଁରେ, ଚିକେନ ଖସା ସହିତ ପଖାଳ ଖାଇବ ତ ବଢ଼ିଆ ଲାଗିବ।
ବାଟି ତାହେଲେ କେମିତି?
ଖାଇବ। ମାରା।
ତ କେଉଁ କେଉଁ ଜାଗାରେ ସବୁ ଖାଇଛ, ଚିକେନ ଫିକେନ ଖାଇଛ କେଉଁଠି?
କୋଉ ଜାଗାରେ?
ହଁ।
କୋଉ ଜାଗାରେ ଖାଇବା, ଆମ ଘରେ ଆଉ ଛଡ଼ା ଅଲଗା ଜାଗାରେ ଖାଇବା ପାଇଁ ମଜା ନାହିଁ। ଘରେ, ନିଜ ଘରେ ରାନ୍ଧିକିନା ଭଲ କରିକିନା ଖାଇଦେଲେ ଭଲ ଲାଗିବ। ଏମିତି ଆଉ ନିଜ ଯାଏ ପିକନିକ୍ ଗଲେ ଟିକେ ଟିକେ ରାନ୍ଧି ସାଙ୍ଗମାନଙ୍କ ସହିତ ମଜାମସ୍ତି କରି ଖାଇଲେ